ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଆସନ୍ତାକାଲି ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର ପାଇଁ ଓବିସିସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 16ରେ ଶ୍ରୀମାର୍ଗ, 12ରେ ଖୋଲିବ ଶ୍ରୀସେତୁ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ପୁରୀ ଆସି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଯଜ୍ଞସ୍ଥଳ ପରେ ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ଏବଂ ଶେଷରେ ଶ୍ରୀମାର୍ଗ କାର୍ଯ୍ୟ ଏବଂ ଶ୍ରୀ ସେତୁର ଅନୁଧ୍ୟାନ କରିଛନ୍ତି। କାଲି ସୁଦ୍ଧା ଓବିସିସି ଯାତ୍ରୀ ପରିକ୍ରମା କାମ ସାରି ପ୍ରଶାସନକୁ ହସ୍ତାନ୍ତର କରିବ। ଆବର୍ଜନା ସଫେଇ କାର୍ଯ୍ୟ ଜାରି ରହିଛି। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ, ଟାଟା ଓବିସିସି ଅଧିକାରୀ ଟିକି ନିଖି ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ପୂର୍ବ ସମୀକ୍ଷାର 3 ଦିନ ପରେ କାର୍ଯ୍ୟର ବେଶ୍ ଅଗ୍ରଗତି ହୋଇଛି। 800 ମିଟର ଶ୍ରୀମାର୍ଗରେ ଫେଭର ବ୍ଲକ୍ ପକାଯାଉଛି। 800 ମିଟର ମଧ୍ୟରୁ 300 ମିଟର ରାସ୍ତାର ସମସ୍ୟା ରହିଛି। ଭୂତଳ କେବଲିଂ, ପାଇପ୍ ୱାଟର ପକା ଆଦି କାର୍ଯ୍ୟ ସରିଥିବାରୁ ଶ୍ରୀମାର୍ଗ କାର୍ଯ୍ୟ ସରିବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି ମୁଖ୍ୟ ଶାସନ ସଚିବ। ଦିନରାତି ଏକ କରି କାମ ସମ୍ପୂର୍ଣ୍ଣ କରିବା ପାଇଁ କର୍ମଚାରୀ ଲାଗିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଛି 9ଟି ସ୍ଲାଇଡିଂ ଡୋର୍। ଏବେ ଏହା ମନୁଷ୍ୟକୃତ ଭାବେ ପରିଚାଳିତ ହେବ। ତେବେ ପରେ ଏହାର ପରିଚାଳନା ଦାୟିତ୍ୱ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିବ। ଶ୍ରୀ ସେତୁର ସ୍ୱାଗତ ତୋରଣ ପ୍ରଥମେ ପରୀକ୍ଷଣ କରାଯିବ। ସୁରକ୍ଷା ଏବଂ ନିରାପତ୍ତା ରିପୋର୍ଟ ଠିକ୍ ଆସିଲେ ପୂର୍ଣ୍ଣ ସ୍ୱାଗତ ତୋରଣ, ନଚେତ୍ ବୈଷୟିକ କମିଟିର ସହାୟତା ନେଇ ଗୋଟିଏ ଫାଳ ଖୋଲାଯିବ ବୋଲି ସେ କହିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ଆମ ସହିତ। ଚନ୍ଦ୍ରଶେଖର, ଆମକୁ ଟିକେ ସୂଚନା ଏ ବାବଦରେ ଦିଅନ୍ତୁ, କାହିଁକିନା ସମୟ ପାଖେଇ ଆସୁଛି ଏବଂ ଓବିସିସି ପାଖରେ ବି ଯେଉଁ ସମୟ ବା ଯେଉଁ ଟାର୍ଗେଟ ରହିଥିଲା ଏଇ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି, ତେଣୁ କେତେ ତ୍ୱରାନ୍ୱିତ ବର୍ତ୍ତମାନ ଏସବୁ କାର୍ଯ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଗତକାଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀ ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ଆସୁଛନ୍ତି। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ତା ସହିତ ଶ୍ରୀ ସେତୁ, ତା ସହିତ Jagannath Ballabh parking centre, pilgrim centre, ଏସବୁ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେଇଛି ତାର ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆସନ୍ତାକାଲି ହେଉଛି 11 ତାରିଖ, ତେଣୁ 11 ତାରିଖ ରାତି ସୁଦ୍ଧା ପ୍ରଶାସନକୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ହସ୍ତାନ୍ତର କରିବ ଓବିସିସି ଏବଂ ଟାଟା। କାରଣ 12 ତାରିଖରୁ ଆରମ୍ଭ ହୋଇଯିବ ଯଜ୍ଞ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବ୍ରାହ୍ମଣଙ୍କୁ ଗୁଆ ଟେକା କୁହନ୍ତୁ, ବ୍ରାହ୍ମଣ ବରଣ କୁହନ୍ତୁ, ଅଙ୍କୁରାରୋପଣ କୁହନ୍ତୁ, ଏସବୁ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଗତକାଲି ମୁଖ୍ୟ ଶାସନ ସଚିବ ଆସିଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁକା ଓବିସିସି ଟାଟା ଅଧିକାରୀ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ତେଣୁ କେମିତି କାର୍ଯ୍ୟ ସରିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ସେ ଭବ୍ୟ ମୁହୂର୍ତ୍ତକୁ ସାରା ବିଶ୍ୱ ଦେଖିବ। ସେ ଐତିହାସିକ ଦିନ ଜାନୁଆରୀ 17 ତାରିଖରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ହେବ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଦିବ୍ୟ ଦିନକୁ। ଏପଟେ ଆମେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ ମନ୍ଦିର ରହିଛି, ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଆପଣ ଦେଖୁଛନ୍ତି ଏଇ ଯେଉଁ ଲଙ୍ଗୁଳି ମଠ ରହିଛି, ଗୋଟେ ନୂଆ ରୂପ ନେଇଛି। କାରଣ ଆପଣ ଦେଖିବେ ବିଭିନ୍ନ ସମୟରେ ମଠମାନଙ୍କରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିଲା, ଯାହାଫଳରେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ମଠ ଦେଖିବାରୁ ବଞ୍ଚିତ ଥିଲା। କିନ୍ତୁ ଏବେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇ ଯେଉଁ ମଠର କଳାକୃତି ଦେଖି ବେଶ ଆନନ୍ଦ ଲାଭ କରୁଛନ୍ତି। ଅନ୍ୟପଟେ କହିପାରିବା ଯେଉଁ ଯଜ୍ଞ ପାଇଁ ପ୍ରସ୍ତୁତି, ସେ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି। ଏପଟେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ। ଭକ୍ତମାନେ ଯେଉଁ ଏସି କରିଡର ଦେଇ ସିଧାସଳଖ ଯାଉଛନ୍ତି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ ପରିକ୍ରମା ପ୍ରକଳ୍ପ ସମୟରେ, ଏବଂ ଅନ୍ୟପଟେ କହିପାରିବା ଭକ୍ତମାନେ ଗୋଟେ ନୂଆ ଅନୁଭୂତି ନେଇ ଯେଭଳି ଭାବେ ଫେରିବେ ସେ ଦିଗରେ ବିଶେଷ କରି ଧ୍ୟାନ ଦେଇଛି ପ୍ରଶାସନ। ଏପଟେ ଦେଖୁଛନ୍ତି ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ବେଶ ଉତ୍ସାହର ସହିତ, ବେଶ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ଯେହେତୁ ଏଇ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ତେଣୁ ଯଜ୍ଞ ପୂର୍ବରୁ ତାଙ୍କୁ ମଧ୍ୟ ସୁଯୋଗ ମିଳିଛି ଏଇ ଯଜ୍ଞ ମଣ୍ଡପକୁ ନିର୍ମାଣ କରିବା ପାଇଁ। ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ମଉସା, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ଏ କାର୍ଯ୍ୟରେ? କେତେ ଖୁସି ଲାଗୁଛି କାମ କରୁଛନ୍ତି?
ହଁ, ମହାପ୍ରଭୁଙ୍କ କାର୍ଯ୍ୟରେ ଭାରି ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେଉଁ ଯଜ୍ଞ ମଣ୍ଡପର ପ୍ରସ୍ତୁତି, ଏ ପ୍ରସ୍ତୁତି ଆସନ୍ତା କାଲି ସୁଦ୍ଧା ସାରିବା ପାଇଁକା ଉଦ୍ୟମ କରାଯାଉଛି। ଭାଇ, କ'ଣ କହିବେ, ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେଇକି କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କର କାମଧାମରେ ବହୁତ ଖୁସି ଲାଗୁଛି। ଆମେ ସୁଯୋଗ ପାଇଥିବାରୁ ବି ବହୁତ ଖୁସି ଲାଗୁଛି ଆମକୁ ମହାପ୍ରଭୁଙ୍କର କାମ କରିବାରୁ।
ଏଇ ଯୋଉ ଯଜ୍ଞ ମଣ୍ଡପ ଆସନ୍ତା କାଲି ସୁଦ୍ଧା ପ୍ରସ୍ତୁତ ହେଇଯାଇଥିବ?
ଆଜ୍ଞା, କାଲି ସୁଦ୍ଧା ସବୁ କାମ ଛିଡ଼ି ଯାଇଥିବ।
କ'ଣ କହିବେ, ଦେଶର ବିଭିନ୍ନ ସାଧୁସନ୍ଥ, ଦେଶ ବାହାରୁ ବହୁତ ସାଧୁସନ୍ଥ ଆସିବେ ଏଠି। ଆପଣଙ୍କର ଯୋଉ ଯଜ୍ଞ ମଣ୍ଡପ ନିର୍ମାଣ କରୁଛନ୍ତି, ଏଠାରେ ସେମାନେ ଦେଖିବେ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଠାରେ ଆସି ଉପସ୍ଥିତ ରହିବେ, ତା ସହିତ ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ।
ଆଜ୍ଞା, ଗଜପତି ମହାରାଜ ବି ପୂର୍ଣ୍ଣାହୁତି ଦେବେ, ଠିକ କଥା ଆଜ୍ଞା।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତିର କଥା, କାରଣ ଯଦି ସୁଯୋଗ ସେତେବେଳେ ନ ମିଳିବ, କିନ୍ତୁ ଏବେ ସୁଯୋଗ ଦେଇଛନ୍ତି ମହାପ୍ରଭୁ ଏ ଯଜ୍ଞ ମଣ୍ଡପକୁ ନିର୍ମାଣ କରିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ସିଏ ମଧ୍ୟ କେମିତି ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ କେତେ ଶୀଘ୍ର ତାକୁ ସାରିବେ ସେ ନେଇ ଉଦ୍ୟମ କରାଯାଉଛି। ଆପଣ ଦେଖୁଛନ୍ତି ଏବେ ଫିନିସିଂ ଷ୍ଟେଜରେ ପହଞ୍ଚି ପରିକ୍ରମା ପ୍ରକଳ୍ପ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇ ୟାକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପଟେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ, ଏଇ ଯେଉଁ ଦେଖୁଛନ୍ତି ଟେଣ୍ଟଟି ଦେଖୁଛନ୍ତି, ଏଇ ଟେଣ୍ଟରେ ପାଖାପାଖି କହିପାରିବା 700ରୁ 900 ଭିତରେ ଅତିଥିମାନଙ୍କୁ ନିମନ୍ତ୍ରଣ ଯେଉଁ କରାଯାଇଛି, ସେମାନେ ଏଠାରେ ବସିବେ ଏବଂ ମଞ୍ଚ ପ୍ରସ୍ତୁତ ଚାଲିଛି। ଏ ମଞ୍ଚ କାର୍ଯ୍ୟ ମଧ୍ୟ ଆସନ୍ତାକାଲି ସୁଦ୍ଧା ସାରିବା ପାଇଁକା ଲକ୍ଷ୍ୟ ରଖାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ମୌସୁମୀ, ଗୋଟେ ପଟେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଅନ୍ୟପଟେ ଶ୍ରୀ ସେତୁ କଥା କୁହନ୍ତୁ, ତା ସହିତ ଆମେ କହିପାରିବା ଯଦି ଶ୍ରୀଦାଣ୍ଡ କଥା କୁହନ୍ତୁ, ଏସବୁ କାର୍ଯ୍ୟ କେମିତି ଖୁବ୍ ଶୀଘ୍ର ଶେଷ ହେବ ସେ ଦିଗରେ ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ସମସ୍ତେ ଦିନ ରାତି ଏକ କରି କାର୍ଯ୍ୟ ଚଲେଇଛନ୍ତି। ନିଶ୍ଚିତ ଭାବେ କହିପାରିବା 12 ତାରିଖରୁ ଯେତେବେଳେ ପୂଜାବିଧି ଆରମ୍ଭ ହୋଇଯିବ 17 ତାରିଖ ପର୍ଯ୍ୟନ୍ତ, ଯେହେତୁ 17 ତାରିଖରେ ପୂର୍ଣ୍ଣାହୁତି ରହିଛି, ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ପରିକ୍ରମା ପ୍ରକଳ୍ପକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିଦେବେ। ମୌସୁମୀ।
ବିଲକୁଲ, ଏବଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି କାମ, କାହିଁକିନା ଗୋଟେ ସମୟ ଯେଉଁ ସ୍ଥିର କରାଯାଇଛି ବା ନିର୍ଦ୍ଧାରଣ କରାଯାଇଛି, ଆସନ୍ତାକାଲି ଭିତରେ ଓବିସିସିକୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ପଡ଼ିବ ଏବଂ ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ପଡ଼ିବ ପୁରା ପ୍ରକଳ୍ପକୁ, କାହିଁକିନା ତା ପରବର୍ତ୍ତୀ ସମୟରେ ପୁଣି ଆହୁରି ଅନେକ ଗୁଡ଼ିଏ କାମ ରହୁଛି ଯାହାକି ପ୍ରଶାସନିକ ସ୍ତରରେ ବି କରାଯିବ। ଏବଂ ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ କେମିତି ଚାଲିଛି ବର୍ତ୍ତମାନ ମନ୍ଦିର ପରିକ୍ରମା ପ୍ରକଳ୍ପର କାମ ଏବଂ କେତେ ତ୍ୱରାନ୍ୱିତ କାମ ଚାଲିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।